ଗୁରୁତର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଗୋରୁ ମହିଷାଣୀ ରାସ୍ତା ମରଣଯନ୍ତା ପାଲଟିଛି। ଏକ ସପ୍ତାହ ନ ବିତୁଣୁ ଏହି ରାସ୍ତାରେ ଏକ କାର ସହ ବାଇକ୍ ଧକ୍କା ହେବା ଫଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ସୋମବାର ଦିନ ପୁଣି ଥରେ ଦୁର୍ଘଟଣା ଘଟିଛି। ରାଇରଙ୍ଗପୁର ସହରାଞ୍ଚଳ ଥାନା ଅନ୍ତର୍ଗତ ରାଇରଙ୍ଗପୁରରୁ ଗୋରୁମହିଷାଣୀ ରାସ୍ତା ଦୁବୁଲାବେଡ଼ା ଗାଁ ପାଖ ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଫଳରେ ତିନି ଯୁବକ ଗୁରୁତର। ସେମାନଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ହେଲେ ଜାମଦା ଥାନା ଅନ୍ତର୍ଗତ କାନଖା ଗାଁର କର ହେମ୍ବ୍ରମ, ବୟସ 22, ଏବଂ ବୁଧିଆ କୁଦର ଗାଁର ମହେନ୍ଦ୍ର ହାଁସଦା, ବୟସ 23, ଏବଂ ରାହୁଲ ହାଁସଦା, ବୟସ 16। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।